ପୌର ପରିଷଦ ଦୋକାନ ଗୃହ ଟେଣ୍ଡର ପ୍ରସଙ୍ଗ, ଚୂଡ଼ାନ୍ତ ନିଷ୍ପତ୍ତି ନ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସୋନପୁର ପୌର ପରିଷଦ ପକ୍ଷରୁ ନଳିନୀ ଛକ ନିକଟରେ ନିର୍ମାଣ ହୋଇଥିବା ଦୋକାନ ଗୃହ ଆବଣ୍ଟନ ପାଇଁ ଆହ୍ୱାନ କରାଯାଇଥିବା ଟେଣ୍ଡର ପ୍ରକ୍ରିୟାକୁ ଝଟକା ଲାଗିଛି। ଏହି ଟେଣ୍ଡର ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ସହରର ଭିକାରୀ ବଢ଼େଇ ଓ ଅନ୍ୟ କିଛି ବ୍ୟକ୍ତି ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ ମହମ୍ମଦ ରଫିକ ଓ ଜଷ୍ଟିସ ଡକ୍ଟର ଆର୍ ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଦୋକାନ ଗୃହ ନିଲାମକୁ ଚୂଡ଼ାନ୍ତ ନ କରିବାକୁ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ ଜାରି କରି ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 24 ତାରିଖକୁ ଧାର୍ଯ୍ୟ କରାଯାଇଥିବା ଜଣାଯାଇଛି। ରୋଗୀ ଆଣିବାକୁ ଯାଇ ବାଟରେ ଅଟକିଲା ଆମ୍ବୁଲାନ୍ସ। ଖଣ୍ଟିଗୋରା, କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ସାହାଜପିଟା ଗ୍ରାମକୁ ରୋଗୀ ଆଣିବାକୁ ଯାଉଥିବା ବେଳେ ରାସ୍ତାରେ ଅଟକି ରହିଥିଲା ଆମ୍ବୁଲାନ୍ସ। ସୂଚନା ଅନୁଯାୟୀ, ସାହାଜପିଟା ଗ୍ରାମର ରୋଗୀ ଧରିତ୍ରୀ ରଣାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। ତେବେ ବିରମୁଣ୍ଡାଠାରୁ ସାହାଜପିଟା ବନ ବିଭାଗ ରାସ୍ତାରେ ଗାତ ସୃଷ୍ଟି ହୋଇଥିବାରୁ ଆଗକୁ ଯାଇନପାରି ରାସ୍ତାରେ ଅଟକି ରହିଥିଲା। ସ୍ୱାମୀ ପୁରୁଷୋତ୍ତମ ରଣା 1 କିଲୋମିଟର ପର୍ଯ୍ୟନ୍ତ ବାଇକ୍ ସହାୟତାରେ ରୋଗୀକୁ ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବା ପରେ ହସ୍ପିଟାଲ ନେଇଥିଲେ। ଲୋକଙ୍କ ସୁବିଧା ଦୃଷ୍ଟିରୁ ବିଭାଗୀୟ କର୍ତ୍ତୃପକ୍ଷ ଉକ୍ତ ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ରାଜପଥ ଉପରେ ଗଭୀର ଗର୍ତ୍ତ। ଖୁଣ୍ଟିଗୋରା, କଣ୍ଟାମାଳ ବ୍ଲକ ମନମୁଣ୍ଡା ସିନ୍ଧୁଗୋରା 41 ନମ୍ବର ଜାତୀୟ ରାଜପଥର ତମ୍ବାସିନା ନିକଟରେ ପିଚୁ ଦବିଯାଇ ଗଭୀର ଗର୍ତ୍ତ ସୃଷ୍ଟି ହୋଇଛି। ମେଘଲାରେ ସ୍ୱେଚ୍ଛାସେବା ଉତ୍ସବ। ବିନକା ବ୍ଲକ ମେଘଲା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଯଶପୁର ଶିବାନୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆୟୋଜିତ ସ୍ୱେଚ୍ଛାସେବା ସମାବେଶ ଅନୁଷ୍ଠିତ ହୋଇଯାଇଛି। ରବି ଚାଷ ପାଇଁ କୃଷି ଓ ଆନୁଷଙ୍ଗିକ କୃଷି ବିକାଶ ଯୋଜନା ପ୍ରସ୍ତୁତ। ବୀରମହାରାଜପୁର ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସଭାଗୃହରେ ବୁଧବାର ବ୍ଲକ କୃଷକ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ଆଲୋକ ଦେହୁରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରବି ଚାଷ 2020 ପାଇଁ କୃଷି ଓ ଆନୁଷଙ୍ଗିକ କୃଷିର ବିକାଶ ନେଇ ଆଲୋଚନା ହେବା ସହ ଯୋଜନା ପ୍ରସ୍ତୁତି ହୋଇଥିଲା। ବିଶେଷ ଭାବରେ ଭୂମିହୀନ ଓ ଭାଗଚାଷୀମାନେ ବଳରାମ ଯୋଜନାରେ ବିଭିନ୍ନ ଉପକୃତ ହୋଇପାରିବେ ସେପରି ବ୍ଲକ ବୈଷୟିକ ଦଳର ଆବାହକ କାଳନ୍ଦୀ ପରିଡ଼ା 24ଟି ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ସୂଚନା ଦେଇଥିଲେ। ଡୁଙ୍ଗୁରିପାଲି 4 ସଂକ୍ରମିତ ଚିହ୍ନଟ। ଡୁଙ୍ଗୁରିପାଲି ବ୍ଲକରେ ବୁଧବାର 155 ଜଣଙ୍କ ନମୁନା ସଂଗ୍ରହ କରି ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା କରିବା ପରେ 4 ଜଣଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ମେଣ୍ଢାରେ ଏଟିଏମ୍ ସ୍ଥାପନ ପାଇଁ ଦାବି। ମେଣ୍ଢା ତରଭା ବ୍ଲକ ଅନ୍ତର୍ଗତ ମେଣ୍ଢା ହେଉଛି ସବୁଠାରୁ ଅଧିକ ଜନସଂଖ୍ୟା ଥିବା ପଞ୍ଚାୟତ। 30,000ରୁ ବି ଅଧିକ ଲୋକ ଏଠାକୁ ନିର୍ଭର କରିଥାନ୍ତି। ମାତ୍ର ପରିତାପର ବିଷୟ, ଏଠାରେ ରାଷ୍ଟ୍ରୀୟ ବ୍ୟାଙ୍କଟିଏ ନାହିଁ କି ଏଟିଏମ୍ ମଧ୍ୟ ନାହିଁ। ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ବନ୍ଦ ନ କରିବାକୁ ଗ୍ରାମବାସୀଙ୍କ ନିବେଦନ। ମନମୁଣ୍ଡା ଥାନା ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ପାଇକବାହାଲ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଗ୍ରାମବାସୀ ତଥା ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଫଳରେ ଏହି ଛାତ୍ରଛାତ୍ରୀମାନେ ଅଧାରୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ପାଇକବାହାଲ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମର ସ୍କୁଲ ବନ୍ଦ କରିବା ନିର୍ଦ୍ଦେଶ ବାତିଲ କରିବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରେ ଗୁହାରି କରିଛନ୍ତି। ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ। ବୌଦ୍ଧ, ହାଥରସ ଦୁଷ୍କର୍ମ ଘଟଣାର ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବୌଦ୍ଧ ଅଖିଳ ଭାରତୀୟ ଅନୁସୂଚିତ ଜାତି ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୋନପୁରର ବରିଷ୍ଠ ଆଇନଜୀବୀ ଓ ସହକାରୀ ସରକାରୀ ଓକିଲ ତଥା ସୋନପୁର ବାଲଗଙ୍ଗାଧର ତିଲକ ଆଇନ ମହାବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ପ୍ରଦୀପ ହୋତାଙ୍କ ବିୟୋଗରେ କଲେଜ ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଫସଲ ନଷ୍ଟ କରୁଛନ୍ତି ବନ୍ୟପ୍ରାଣୀ। ଲଛିପୁର, ସୋନପୁର ବ୍ଲକ ଲଛିପୁର ଅଞ୍ଚଳରେ ବନ୍ୟଜନ୍ତୁ ଉପଦ୍ରବ ଲାଗି ରହିଛି। ବନ୍ୟଜନ୍ତୁମାନେ ଚାଷୀଙ୍କ ପାଚିଲା ଧାନ ଫସଲ ନଷ୍ଟ କରିଦେଉଛନ୍ତି। କେତେବେଳେ ହାତୀ ଉପଦ୍ରବ ତ ଓ କେତେବେଳେ ବାରହା, ହରିଣ ଚାଷୀଙ୍କ ନିଦ ହଜେଇ ଦେଉଛନ୍ତି। ଉଲୁଣ୍ଡା ବ୍ଲକର ଜାଲୋଏ ପଞ୍ଚାୟତର ସହରପାଲି ଗ୍ରାମର ଶଙ୍କର ମେହେର ଓରଫ ବଡ଼ 80 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ନିଜ ଗାଁରେ ହେଉଥିବା ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଥିଲେ। ବୀମା ସଚେତନତା ରାଲି। ପୁରୁଣାକଟକ, ହରଭଙ୍ଗା ବ୍ଲକ ପୀତାମ୍ବରପୁର ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପକ୍ଷରୁ ଜୀବନ ବୀମା ନେଇ ମହିଳାଙ୍କ ମଧ୍ୟରେ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ବୁଧବାର ଏକ ରାଲିର ଆୟୋଜନ କରାଯାଇଥିଲା। ବେଫିକରରେ ଚାଲିଛି ଆମ୍ବଗାଁ ଗୋରୁ ବଜାର। ଖୁଣ୍ଟିଗୋରା, କଣ୍ଟାମାଳ ବ୍ଲକ ଆମ୍ବଗାଁ ପଞ୍ଚାୟତ ସଦର ସାପ୍ତାହିକ ଗୋରୁ ବଜାରରେ ପ୍ରବଳ ଗହଳି ଲାଗି ରହୁଛି। କେହି ପିନ୍ଧୁନାହାନ୍ତି ମାସ୍କ ଓ ମାନୁନାହାନ୍ତି ସାମାଜିକ ଦୂରତ୍ୱ। ଏନ୍ଏଚ୍ 41 ରାସ୍ତା ସଂଲଗ୍ନ ପଡ଼ିଆରେ ବଜାର ବସୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର ଅଙ୍କୁଶ ନାହିଁ। ଫଳରେ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ରହିଛି।
କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ବିଭିନ୍ନ ଅଞ୍ଚଳରେ ଗୋରୁ ବଜାର ବନ୍ଦ ରଖାଯାଉଥିବା ବେଳେ ଆମ୍ବଗାଁ ସାପ୍ତାହିକ ଗୋରୁ ବଜାର ବେଫିକରରେ ଚାଲୁ ରହିଛି। ଗଛରେ ପିଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ହରଭଙ୍ଗା, ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ ମାର୍ଣ୍ଣି ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 52 ନମ୍ବର ଜାତୀୟ ରାଜପଥରେ ବୁଧବାର ବଡ଼ିଭୋରରୁ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଗାଡ଼ିର ଚାଳକ ଓ ହେଲପରଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ପାଇ ପୁରୁଣାକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ।